ଓଡ଼ିଶାର ପବିତ୍ର ମାଟିରେ ଅନେକ ଶକ୍ତିପୀଠ ରହିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠର ମହିମା ନିଆରା। ଭକ୍ତି, ଆଧ୍ୟାତ୍ମିକତା ଏବଂ ପୁରାତନ ପରମ୍ପରାର ସଙ୍ଗମସ୍ଥଳୀ ହେଉଛି ଏହି ପବିତ୍ର ଶକ୍ତିପୀଠ। ଏବେ ସମଗ୍ର ବାଙ୍କି ଅଞ୍ଚଳରେ ମା ଚର୍ଚ୍ଚିକାଙ୍କ ଚନ୍ଦନଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ଭକ୍ତିମୟ ପରିବେଶ ମଧ୍ୟରେ ଖୁବ୍ ମନମୁଗ୍ଧକର ଭାବରେ ପାଳିତ ହୋଇଯାଇଛି ଏହି ପବିତ୍ର ଉତ୍ସବ। ମନ୍ଦିର ପରିସରରେ ଭକ୍ତଙ୍କର ଅସୀମ ଭିଡ଼, ଘଣ୍ଟ ଘଣ୍ଟକ ଧ୍ୱନି, ହୁଳହୁଳି ଓ ଶଙ୍ଖନାଦରେ ସମଗ୍ର ପରିବେଶ ଭକ୍ତିରସରେ ଭିଜି ଯାଇଥିଲା। ସକାଳୁ ଆରମ୍ଭ ହୋଇଥିଲା ମାଙ୍କର ବିଶେଷ ନୀତିକାନ୍ତି। ପୂଜକମାନେ ବିଧିବିଧାନ ଅନୁଯାୟୀ ମାଙ୍କୁ ଚନ୍ଦନ, ଫୁଲ, ତୁଳସୀ ଏବଂ ବିଭିନ୍ନ ପବିତ୍ର ଦ୍ରବ୍ୟରେ ସୁସଜ୍ଜିତ କରିଥିଲେ। ମାଙ୍କର ଦିବ୍ୟ ରୂପ ଦର୍ଶନ ପାଇଁ ଦୂରଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସିଥିଲେ। ବାଙ୍କିର ମା ଚର୍ଚ୍ଚିକା ପୀଠ ଓଡ଼ିଶାର ଏକ ପ୍ରାଚୀନ ଏବଂ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ। ଐତିହ୍ୟ ଏବଂ ଆସ୍ଥାର ଏକ ଅଦ୍ଭୁତ ସମ୍ମିଳନ ହେଉଛି ଏହି ପୀଠ। ଏଠାରେ ପୂଜା ପାଇଥାନ୍ତି ମା ଚର୍ଚ୍ଚିକା, ଯିଏ ମା ଚାମୁଣ୍ଡାଙ୍କର ଏକ ଭୟଙ୍କର ତଥା କରୁଣାମୟୀ ରୂପ। ପୀଠରେ ମାଙ୍କର ଅଷ୍ଟଭୁଜା ମୂର୍ତ୍ତିଙ୍କ ଭକ୍ତଙ୍କ ମନକୁ ଆଧ୍ୟାତ୍ମିକ ଶକ୍ତିରେ ପୂରଣ କରିଦିଏ। ଭକ୍ତମାନଙ୍କର ବିଶ୍ୱାସ, ମାଙ୍କୁ ସତ ମନରେ ଡାକିଲେ ସମସ୍ତ ଦୁଃଖ, ବିପଦ ଓ କଷ୍ଟ ଦୂର ହୋଇଥାଏ। ଚନ୍ଦନ ଯାତ୍ରା ହେଉଛି ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ପର୍ବ। ଗ୍ରୀଷ୍ମ ଋତୁରେ ଦେବଦେବୀଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲାଗି କରାଯାଏ। ମା ଚର୍ଚ୍ଚିକାଙ୍କ ଏହି ଚନ୍ଦନ ଯାତ୍ରା ମଧ୍ୟ ଅତ୍ୟନ୍ତ ଭକ୍ତିଭାବର ସହିତ ପାଳିତ ହୋଇଥାଏ। ମନ୍ଦିରରେ ଭଜନ, କୀର୍ତ୍ତନ ଏବଂ ଦେବୀଙ୍କ ଜୟଧ୍ୱନିରେ ପରିବେଶ ଆଧ୍ୟାତ୍ମିକ ହୋଇଉଠେ। ଏହି ଅବସରରେ ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଥାଏ। ରାତିରେ ମନ୍ଦିରରେ ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇଥାଏ। ମାଙ୍କ ଦର୍ଶନ ଲାଗି ଭକ୍ତମାନେ ଦୀର୍ଘ ସମୟ ଧରି ଧାରରେ ଠିଆ ହୋଇଥାନ୍ତି। କେହି ମାଙ୍କ ପାଖରେ ପରିବାରର ସୁଖ ଶାନ୍ତି କାମନା କରନ୍ତି ତ ଆଉ କେହି ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମା ଚର୍ଚ୍ଚିକାଙ୍କ ଚନ୍ଦନଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଲୋକଙ୍କ ଆସ୍ଥା ଓ ଭାବନାର ସହିତ ଜଡ଼ିତ ଏକ ପବିତ୍ର ଅନୁଭୂତି। ପ୍ରତିବର୍ଷ ଏହି ଉତ୍ସବ ଲୋକମାନଙ୍କ ମନରେ ନୂଆ ଉତ୍ସାହ ଓ ଭକ୍ତିର ସଞ୍ଚାର କରେ। ଏହି ଦିନ ମାଙ୍କର କୃପା ଲାଭ କରିବା ପାଇଁ ଭକ୍ତମାନେ ଉପବାସ ଓ ପୂଜାର୍ଚ୍ଚନା କରନ୍ତି। ମା ଚର୍ଚ୍ଚିକାଙ୍କ ମହିମା କେବଳ ବାଙ୍କିରେ ସୀମିତ ନୁହେଁ, ସମଗ୍ର ଓଡ଼ିଶା ସହିତ ଅନ୍ୟ ରାଜ୍ୟରୁ ମଧ୍ୟ ଅନେକ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି। ଲୋକମାନଙ୍କ ମନରେ ବିଶ୍ୱାସ ରହିଛି ଯେ ମାଙ୍କର ଏହି ପବିତ୍ର ପୀଠରେ ଭକ୍ତିର ସହିତ ପ୍ରାର୍ଥନା କଲେ ମନସ୍କାମନା ପୂରଣ ହୋଇଥାଏ। ଚନ୍ଦନ ଯାତ୍ରା ଅବସରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଏ। ଭକ୍ତମାନେ ଶୃଙ୍ଖଳାର ସହିତ ପ୍ରସାଦ ଗ୍ରହଣ କରନ୍ତି, ଯାହାକି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଏକ ଅନନ୍ୟ ପରିବାରତ୍ୱର ଭାବମୟ ପରିବେଶ ଗଢ଼ି ଉଠେ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କ ମନକୁ ଯଦି ଛୁଇଁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।